ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ସାଂସାରିକ ବସ୍ତୁ ମିଳିଗଲେ ଅଭିମାନ ଆସିପାରେ, କିନ୍ତୁ କ'ଣ ମିଳିଗଲେ ଅଭିମାନ ଆସେ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ? ନା, ସାଂସାରିକ ବସ୍ତୁ ମିଳିଗଲେ ଅଭିମାନ ଆସିପାରେ, କିନ୍ତୁ ଯଦି କାହାରିକୁ ଭଗବତ ପ୍ରାପ୍ତି ହେଇଯିବ ତାହେଲେ ଅଭିମାନ ଆସିବ ନାହିଁ, ବରଂ ଅଭିମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ସାଂସାରିକ ବସ୍ତୁ ମିଳିଗଲେ, ଧନ ଥିବ, ଯୌବନ ଥିବ, ପଦପଦବୀ ଥିବ, ତ ନର୍କକୁ ଯିବା ପାଇଁ ଆମକୁ ବିଶେଷ ସମୟ ଲାଗିବ ନାହିଁ, କାରଣ ଆମ ବିଚାର ଉପରେ ବି ମାୟା କାମ କରୁଛି ନା। ତେଣୁ ଏଠି ନର୍କକୁ ଯିବା ପାଇଁ ସୁଲଭ ବାଟ ପଡିଛି। ମନୁଷ୍ୟ ଲାପରବାହୀ ନା, ସଙ୍ଗେ ସଙ୍ଗେ ସେ ବୁରା ବିଚାର ପଟକୁ ଚାଲିଯିବ। ଯେତେ ବଡ ବିଚାରକ ହଉ ବରଂ ସେ ଡିସିଜନ ବେତାଳ ନେଇ ନେବ ତାର ମନ ଦ୍ୱାରା, କାରଣ ତାର ପ୍ରବଳ ଶତ୍ରୁ ତ ତାର ମନ ହିଁ ନା, ଯାହାକୁ ସେ ସବୁଠାରୁ ବଡ ବନ୍ଧୁ ଭାବିଛି। ତେଣୁ ସାଂସାରିକ ବସ୍ତୁ ମିଳିଗଲେ, ଘର ଦ୍ୱାର କୁଠା ବାଡି ଭଲ ମନ୍ଦ, ଆମ ଛାତି ସିନା ଚଉଡ଼ା ହେଇଯାଏ, ମୋର ଏତେ ଅଛି, ସେମାନେ ସବୁ ମୋ ତଳେ, ସେମାନେ ସବୁ ମୋ ତଳେ, ସିନା ଚଉଡ଼ା ହେଇଯାଏ। କିନ୍ତୁ ଯଦି କାହାକୁ ଭଗବାନ ମିଳିଯାଏ, ତାହେଲେ ଭଗବାନ ଏମିତି ମିଳିଯାଆନ୍ତିନି ନା। ଆଉ ନା ଯିଏ ପର କଥାରେ ହେବ କାଲ, ପର ପ୍ରଶଂସା ଯାର ଭଲ, କୂଟ କପଟ କରେ ଦୂର, ଶିଶୁ ସ୍ୱଭାବ ହୃଦୟ ଧର, କାହାରି ପ୍ରତି ରାଗ ହିଂସା ନକରି କରିବ ପ୍ରଶଂସା। ଦେଲେ ପ୍ରଭୁ କହୁଛନ୍ତି, ମୁଁ ହିଁ ହୋଇବି ଆପଣାର, ମୁଁ ତାର ଫିଟାଇବି ଦ୍ୱାର। ତୃଣାଦପି ସୁନୀଚ ହବାକୁ ପଡିବ, ଯିଏ ସାନ ହବାକୁ ପଡିବ। ତରରିବ ସହିଷ୍ଣୁ ନା, ଘାସଠୁ ସାନ ହବ ଲୋକ ଗୁଡ ଗଛି ଦେଇଯିବେ। ବୃକ୍ଷ ଭଳିଆ ସହିବା ଶକ୍ତି ନବ, ଜଣେ ହାଣି ଦେଇଯିବ ଗୋଟେ ଡାଳ, ଆଉ ଗୋଟେ ଡାଳରେ ଛାଇଦବ। ଅମାନିନ ମାନଧନ, ଅନ୍ୟମାନଙ୍କୁ ସମ୍ମାନ କରିବ, ନିଜ ପାଇଁ ସମ୍ମାନ ଖୋଜିବନି, ସେଇ ତ ଯାଇକି ଭଗବାନଙ୍କୁ ପାଇବ। ଆଉ ସିଏ ଯେତେବେଳେ ଭଗବାନଙ୍କୁ ପାଇବ, ସେତେବେଳେ ତାର ଆଉ ଅଭିମାନ କଣ ଆସିବ? ସମ୍ପୂର୍ଣ୍ଣ ଅଭିମାନ ନଷ୍ଟ ହେଲା ପରେ ତ ଯାଇକି ସେ ଭଗବତ ପ୍ରାପ୍ତି କରିବ। ତେଣୁ ସାଂସାରିକ ବସ୍ତୁ ମିଳିଗଲେ ଅଭିମାନ ଜାଗ୍ରତ ହେଇଥାଏ, ଭଗବତ ପ୍ରାପ୍ତି ହେଇଗଲେ ଅଭିମାନ ଆସିନଥାଏ, ବରଂ ସବୁଦିନ ପାଇଁ ନାଶ ହେଇଯାଏ। କାରଣ ଭଗବତ ପ୍ରାପ୍ତି ମନୁଷ୍ୟକୁ ସାନ କରିଦିଏ। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା, ଶୁଷ୍କ କାଷ୍ଠାନି ମୂର୍ଖାନି ନ ନମ୍ରନ୍ତି କଦାଚନ। ଶୁଖିଲା କାଠ ସେ ଭାଙ୍ଗିଯିବ ବରଂ ନଇବନି। ଆମମାନଙ୍କ ଭଳିଆ ମୂର୍ଖ ଆମେ ଭାଙ୍ଗିଯିବା ବରଂ ନଇବାନି। କାହିଁକି? ଆମେ ସଂସାରରେ ବଡ଼ ଲୋକ ହେଇଛେ, କିନ୍ତୁ ଭଗବାନଙ୍କ ପାଇଁ ଯିବା ପାଇଁ ହେଲେ ସାନ ଲୋକ ଦରକାର। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ମନୁଷ୍ୟ କେତେବେଳେ ଶ୍ରେଷ୍ଠ ହେଇପାରିବ? ଜୟ ଜଗନ୍ନାଥ।